ପବିତ୍ର ବାରୁଣୀ ଯାତ୍ରା ନିମନ୍ତେ ଚଳଚଞ୍ଚଳ ହୋଇପଡ଼ିଛି ପିତେଇପୁର ପଞ୍ଚାୟତର ମା କନକ ଦୁର୍ଗାଙ୍କ ପୀଠ। ଏହି ବାରୁଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଦାଣ୍ଡ ପହଁରା ଓ କୁକୁଡ଼ା ଉଡ଼ା। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପିତେଇପୁର ପଞ୍ଚାୟତରେ ଅବସ୍ଥିତ ମା କନକ ଦୁର୍ଗାଙ୍କ ପୀଠରେ ଆରମ୍ଭ ହୋଇଛି ବାରୁଣୀ ଯାତ୍ରା। ପରମ୍ପରା ଅନୁସାରେ ସକାଳୁ ମାଙ୍କୁ ସ୍ନାନ କରାଯାଇ ନୀତିକାନ୍ତି ମୁତାବକ ପୂଜାର୍ଚ୍ଚନା କରାଯାଇଛି। ସକାଳୁ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ କରିଥିବା ମାନସିକ ପୂରଣ ପରେ ନିଜର ପିଲାମାନଙ୍କୁ ଆଣି ଦାଣ୍ଡ ପହଁରିବା ସହିତ କୁକୁଡ଼ା ଉଡ଼ାଇଛନ୍ତି। କିମ୍ବଦନ୍ତୀ ରହିଛି, ମା କନକ ଦୁର୍ଗାଙ୍କ ନିକଟକୁ କୌଣସି ସର୍ପାଘାତ ରୋଗୀ ଆସିଲେ ମାଙ୍କ ପାଦୁକ ପାଇ ଆରୋଗ୍ୟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ମାଙ୍କ ପାଦୁକ ପାଇ ପିଲାମାନଙ୍କର ବହୁ ରୋଗ ବ୍ୟାଧି ଭଲ ହୋଇଥାଏ। ବାରୁଣୀ ଯାତ୍ରା ମା କନକ ଦୁର୍ଗାଙ୍କ ମୁଖ୍ୟ ପର୍ବ। କରୋନା ମହାମାରୀ ଯୋଗୁଁ ବାରୁଣୀ ଯାତ୍ରା ବିନା ଶ୍ରଦ୍ଧାଳୁରେ ଅନୁଷ୍ଠିତ ହେଉଥିଲା। ଚଳିତ ବର୍ଷ ବାରୁଣୀ ଯାତ୍ରା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ମରହଟ୍ଟା ସମୟରେ ରାଜା ରଘୁନାଥ ବଂଶଲ ମାଙ୍କୁ ଏକ ବଣ ଭିତରୁ ଗମ୍ଭୀରା ଭିତରକୁ ଆଣି ମନ୍ଦିର ପ୍ରତିଷ୍ଠା କରି ମାଙ୍କୁ ପ୍ରତିଷ୍ଠା କରିଥିଲେ। ଗାଁ ଗହଳିର ଲୋକମାନଙ୍କୁ ଦନ୍ତାଘାତ ହେଉ କି ଛୋଟ ପିଲାମାନଙ୍କୁ ଦୁରାରୋଗ୍ୟ ହେଉ, ମାଙ୍କ ପାଖକୁ ଆସି ମାଙ୍କ ପାଦୁକ ପାଇଲେ ସବୁକିଛି ଠିକ୍ ହୋଇଯାଏ ବୋଲି ବିଶ୍ୱାସ ରହିଛି।
ଆମର ଠାକୁରଙ୍କ ଉପରେ ବହୁତ। ମୋ ନାଁ ମଲ୍ଲି ଦେଇ।
ଯୋଉ ଆଜି ଆସିଛନ୍ତି ମାଆଙ୍କ ପାଖକୁ?
ମାଆଙ୍କ ପାଖକୁ ଆସିଛୁ। ଆମର ମାଆଙ୍କ ପାଖରେ ବେଶୀ ବିଶ୍ୱାସ। ଆମେ ମାଆଙ୍କ ପାଖକୁ ବର୍ଷକୁ ବର୍ଷ ଆସୁ, ବାରଣୀରେ ଦାଣ୍ଡ ଓଳେଇକି ଭୋଗ କରିକି ଯାଉ। ଆମର ବହୁତ ଦିନର ଠାକୁର ଇଏ, ଆକୁ ଆମେ ଭଲ ପାଉ। ଇଏ ଯାହା ମନସ୍କାମନା ପୂର୍ଣ୍ଣ ହୁଏ, ଯାହା ଯିଏ ମାଗେ ତାକୁ ଠାକୁର ଦିଅନ୍ତି।
ବାରୁଣୀ ଦିନ ଦାଣ୍ଡ କାହିଁ ପହଁରନ୍ତି?
12 ଦିନ ମାନସିକ କରି ଦାଣ୍ଡ ପହଁରନ୍ତି, ମାନସିକ ପୂରଣ ହୁଏ।
ଅଲଗା ଦିନ ମାନଙ୍କରେ ଆସନ୍ତି ଆଜି?
ଅଲଗା ଦିନ ଦାଣ୍ଡ ପହଁରା ହୁଏନି, ଖାଲି ମା ଯାହାର ଭୋଗରାଗ ଥାଏ ସେ ଆସି କରନ୍ତି।
ମୁଁ ଏ ଠାକୁରଙ୍କ ସେବକ, ମୋ ନାଁ ସୁଭାଷ ଚନ୍ଦ୍ର ନାୟକ। ଆଉ ଆମେ 100 ବର୍ଷ ହେଲାଣି ବାପା ଅଜା କାଳରୁ ଦେଖି ଆସୁଛୁ ଏଠି ସାପ କାମୁଡ଼ା ରୋଗୀ ଭଲ ହେବା, ଶହ ଶହ ବଳି ପଡ଼ୁଥିଲା, ବଳିଟା ବନ୍ଦ ହେଇଯାଇଛି। ତାପରେ ଆପଣଙ୍କର ଯିଏ ମାନସିକ କରିଛନ୍ତି କୁକୁଡ଼ା ଆଉ ଝୁଣୁକା ଆଣି ଓଳେଇ ମାନସିକ ଇଏ କରିଛନ୍ତି। ଯାହାର ପାଟି ନ ଫିଟୁଛି ଲଡ଼ୁ ଗଡ଼େଇ ଦେଇକିରି ଇଏ କରିକି ଗଲେ ବି ପାଟି ଫିଟୁଛି। ଏଇସବୁ ଠାକୁରଙ୍କର ମହିମା ଆଜ୍ଞା। ଆଉ
କ'ଣ ଆଜି ଭଳି ଦିନରେ କ'ଣ ପରମ୍ପରା ରହିଛି, ବିଶେଷ ପରମ୍ପରା?
ଆଜି ଭଳି ଦିନରେ ପରମ୍ପରା ହେଉଛି, ଆଜି ହେଉଛି ବାରୁଣୀ ସ୍ନାନ। ମାଆଙ୍କର ପୋଖରୀରୁ ଜଳ ଆସିକିରି ଠାକୁରଙ୍କ ଗାଧୁଆ କର୍ମ ହୁଏ। ତାପରେ ଯାତ୍ରୀ ଆସନ୍ତି, ଦାଣ୍ଡ ଓଳାନ୍ତି, ଝୁଣୁକା ମୁଠା ଆଣନ୍ତି, କୁକୁଡ଼ା ବଳି ପକାନ୍ତି, ଭୋଗ କରନ୍ତି। ଏଇସବୁ ଆଜ୍ଞା ଆଜିକେ ଇଏ। ଆଉ ଏଇଟା 7 ଦିନ ଧରିକି ରହିବ ଆଜ୍ଞା। ଆଉ
ସନ୍ଧ୍ୟାରେ କ'ଣ ରହିବ?
ସନ୍ଧ୍ୟାରେ ଆପଣଙ୍କର ଆଳତି ଅଛି, କୀର୍ତ୍ତନ ଅଛି, ଯେ 150 କୀର୍ତ୍ତନ ବାଲା ଆସିକିରି କୀର୍ତ୍ତନ କରିବେ ପୁରା ରାତି ପାହିଆ ଯାଏ।
ମା ହେଉଛନ୍ତି, ମା କନକ ଦୁର୍ଗା ହେଉଛନ୍ତି ମରହଟ୍ଟା ଶାସନର ଦେବୀ। ମରହଟ୍ଟା ଶାସକ ଯେତେବେଳେ ରଘୁନାଥ ବଂଶଲ ଥିଲେ, ସେତେବେଳେ ସେ ଖଜଣା ଆଦାୟ କରିବାକୁ ଆସିଥିବା ସମୟରେ ତାଙ୍କୁ ଦନ୍ତଘାତ ହେଲା ଏବଂ ଦନ୍ତଘାତର ଉପଶମ ପାଇଁ ତାଙ୍କର ସେବାୟତମାନେ ମାଟି ଗମରା ତଳେ ଥିବା ମାଆଙ୍କ ପାଖରେ ସେବା ଶୁଶ୍ରୂଷା କରୁଥିଲେ ଏବଂ ପାଦୁକ ପିଆଇ ମାଆଙ୍କୁ ତାଙ୍କୁ ଶାସନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମାଆଙ୍କର ମହିମା ସବୁଆଡ଼େ ପ୍ରସାରିତ ହେଲା। ମା ହେଉଛନ୍ତି ଆଶୁ ବରଦାୟିନୀ ମା କନକ ଦୁର୍ଗା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦନ୍ତଘାତ ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ଦେଖାଦେଲେ ଲୋକମାନେ ମାଆଙ୍କର ଆଶ୍ରିତ ହୋଇଥାନ୍ତି। ଏଠାରେ ଏକ ବିରଳ ପରମ୍ପରା ପ୍ରଚଳିତ ହେଉଛି, ଯାହା ପୂର୍ବ ଓ ପଶ୍ଚିମ ଭାରତର ପରମ୍ପରାର ସମନ୍ୱୟ ବୋଲି କୁହାଯାଏ। ଏଠାରେ ଲୋକମାନେ ମାନସିକଧାରୀମାନେ ସବର୍ଣ୍ଣମାନେ ଦାଣ୍ଡ ଓଳେଇବାର ପରମ୍ପରା ମାନସିକ ରଖିଥାନ୍ତି ଏବଂ 12 ବର୍ଷ ଧରି ସେମାନେ ଦାଣ୍ଡ ଓଳେଇଥାନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ହରିଜନ ବା ଯେଉଁମାନେ ଦଳିତ ବର୍ଗର ଲୋକ, ସେମାନେ ସେମାନଙ୍କର ମାନସିକ ପୂରଣ ହେଲେ କୁକୁଡ଼ା ଉଡ଼େଇବାର ପରମ୍ପରା ଅଛି। ଏବଂ ସବୁଠୁ ଆଉ ଗୋଟେ ବଡ଼ ପରମ୍ପରା ହେଉଛି, ପିଲାଙ୍କର ଯଦି ଛୋଟ ପିଲାଙ୍କର ଯଦି ପାଟି ଫିଟୁନଥାଏ, ତାହେଲେ ଏମାନେ ଏଠି ବାଉଁଶିଆ ମାନସିକ କରିଥାନ୍ତି ଏବଂ ବାଉଁଶିଆ ମାନସିକ କଲା ପରେ ପିଲାର ପାଟି ଫିଟିଥାଏ ଏବଂ ପିଲାମାନେ ବାଉଁଶିଆ ଧରି ଚାରିଆଡ଼େ ଯାକ ପ୍ରସାଦ ବାଣ୍ଟିଥାନ୍ତି। ଏ ପରମ୍ପରା ପ୍ରଚଳିତ ରହିଛି। ଏଠାରେ 15 ଦିନ ଧରି ବାରୁଣୀ ଯାତ୍ରା ଅନୁଷ୍ଠିତ ହୁଏ ଏବଂ ବିଭିନ୍ନ ପରମ୍ପରା ଅନୁସାରେ ଏଠାରେ ପର୍ବ ପାଳିତ ହୋଇଥାଏ।
ମୋ ଘରେ ଡେଙ୍ଗା, ଏଇ ଆମେ ପାଖ ପଡ଼ୋଶୀ। ଏଠି ମନ୍ଦିର କାମରେ ପ୍ରାୟ ମୁଁ ନିୟୋଜିତ, ମୋ ବାପା ଅଜା ଆମର ନିୟୋଜିତ ଅଛୁ। ଏ ଯେଉଁ ମାନେ କହିଲେ ଆମର ଚୌଧୁରୀ ବାବୁ, ସେ ସତ କଥା କହିଲେ, ଠିକ୍ କଥା କହିଲେ। ଏଠି ଜିଲ୍ଲା ଆଉ ଜିଲ୍ଲା ବାହାରୁ ଲୋକ ଆସିଥାନ୍ତି। ଏଇଥିପାଇଁ ଗୋଟେ ମାନସିକ କରିଥାନ୍ତି, କାହାର ପାଟି ଫିଟିଲା ନାହିଁ, କାହାକୁ ଦନ୍ତଘାତ ହେଲେ ଆସି କହିଥାନ୍ତି ଯେ ମୋ ମୁଣ୍ଡ ରଖିଲେ ମୁଣ୍ଡ ଦେବି। ଦୈନିକ ବଳି ଶହ ଶହ ପଡ଼ୁଥିଲା, ଏବେ ତ ବଳି ବନ୍ଦ ହୋଇଯାଇଛି। ସେ ବଳି ବାବଦରେ ବୋଦା ଟିକେ ମାନସିକ କରି ଛାଡ଼ୁଛନ୍ତି। ଆଉ ପିଲାଟିଏ ଜନ୍ମ ହେଲେ ମା ବାପା ମାନସିକ କରନ୍ତି, ମା ମୋ ପିଲାକୁ ସୁସ୍ଥ ରଖିଲେ 12 ବର୍ଷ ତ ଦାଣ୍ଡ ଓଳେଇବ। ସେ ଦାଣ୍ଡ ଓଳା ପରମ୍ପରା ଏଠି ବଡ଼ ଦୀପ ଜାଳିବା, ଦାଣ୍ଡ ଓଳେଇବା, ପିଲାଙ୍କର ପାଟି ନ ଫିଟିଲେ ଏଠି ଜିଲ୍ଲା ଜିଲ୍ଲା ବାହାରୁ ବହୁତ ଲୋକ ଆସିଥାନ୍ତି। ଏଇଟା ଆମ କେଉଁ ଅଣଜାମୂଳରୁ ମରହଟ୍ଟା ଶାସନରେ ମନ୍ଦିର। ଆଉ ଏ ମାଆଙ୍କ ବାବଦରେ ଆମେ ଆଉ କ'ଣ କହିବା? ମାଆଙ୍କର ଆଶୀର୍ବାଦ ପାଇଁ ବହୁତ ଲୋକ ଆସିଥାନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଥାଏ। ସେଥିପାଇଁ ବାରମ୍ବାର ସେମାନେ 12 ବର୍ଷ ଯାଏ ଆସିଥାନ୍ତି।